Hi, hello friends, good evening. ମୁଁ ଅମ୍ବିତା ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ, ଓଡ଼ିଆ ବୋହୂ ଅମ୍ବିତାକୁ। ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ୍। ଚାଲ, ପୁଣି 2 ଦିନ ପରେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ 2 ଦିନ ହେଲା ବ୍ଲଗ୍ ଦେଇନଥିଲି, ଏବେ ଷ୍ଟାର୍ଟ କରୁଛି ବ୍ଲଗ୍। ଆଜି ଭାଇ ବରା କରୁଛନ୍ତି, ଦହିବରା ହେବ ଆଉ ପ୍ଲେନ୍ ବରା ବି ହେବ। ଯାଉଛି ବାବାଙ୍କ ପାଇଁ ଗୋଟେ ପିଠା ବସେଇବି। ଆସନ୍ତୁ ଯିବା, ପିଠା କରିବା, କଡ଼େଇ ପିଠା। ଆଉ ମୁଁ 2 ଦିନ ହେଲା ବ୍ଲଗ୍ କରିଥିଲି, ମଝିରେ ଷ୍ଟାର୍ଟ କରିଥିଲି, କାଲି ବ୍ଲଗ୍ ଷ୍ଟାର୍ଟ କରିଥିଲି, ପୁଣି କ'ଣ ହେଲା ଡିଲିଟ୍ କରିଦେଲି ଭିଡ଼ିଓକୁ, ଆଉ ଦେଇନଥିଲି। ପୁଣି ଆଜିକାଲି ଇଭିନିଂରେ ହିଁ ବ୍ଲଗ୍ ଷ୍ଟାର୍ଟ କରିବି। କେବେ ସୋଦୁଅ ନେଇକି ଯିବି, ଫ୍ରିଜ୍ରେ ରଖିଦେଉଛି, କାରଣ ଖରାଦିନ ଯେଉଁ ଇଏ ହେଇଯିବ ନା, ଆମ୍ବିଳି ଯିବ। ଶୀତ ଦିନ ବୋଲି କିଛି ହେଉନଥିଲା।
ଫ୍ରିଜ୍ରୁ ବାହାର କରିକି ଆଣିକି ରଖିଦେଇଛି ବାହାରେ, କାରଣ ବେଶ ଥଣ୍ଡାଠୁ ସାଙ୍ଗେ ସାଙ୍ଗେ ଫ୍ରିଜ୍ରୁ ବାହାର କରିକି କରିବା କଥା ନୁହେଁ, ଟିକେ ଥଣ୍ଡା କରିବା ପାଇଁ ଛାଡ଼ି ଦେଇଛି।
ଆମର ଗୋଳା ଗୋଳି ପ୍ରସ୍ତୁତ ଚାଲିଛି। ଭାଇ ଗୋଳେଇ ନାହାନ୍ତି, ଗୋଳେଇବେ।
ଦହିବରାକୁ ମଟର ଆଳୁ ତରକାରୀ, ମଟର ଆଳୁ ସିଝୁଛି, ମୁଁ ଯାଉଛି ପିଠା ବସାଇବି ଆଉ।
ତ ହେଇଗଲା ଆମର କଡ଼େଇ ପିଠା। ବାବାଙ୍କୁ ନେଉଛି ଏବେ ଦେବି କଡ଼େଇ ପିଠା। ଟିକିଟେ ବନେଇ ଦେଇଛି ପୁରା।
ଚାଲିଛି ଛଣା ଦହିବରା ପାଇଁ, ମିସ୍ତ୍ରୀ ଛାଣୁଛନ୍ତି।
ତରକାରୀ କରିବି, ବେଗେ ତରକାରୀ ସାରିଦେବି। ବୋପାଲୋ, ଗରମ ହେଉଛି, ଗରମରେ ରହି ହେଉନି, ଏତେ ଝାଳ ଗୋଳୁ ଗୋଳି ହେଉଛି। ଦାଦୁଲି ତାର ଭଲ ମଜା ପାଇଛି, ଛାତ ଉପରକୁ ପଳେଇଛି। ମୁଁ ମୋର ରୋଷେଇ ଘରେ ବସି ବାବୁ ଅଛି, ଯାଉଛି ତରକାରୀ କରିବି।
ମଟର ଆଳୁ ତରକାରୀ, ଆଳୁ ସିଝେଇଛି। ମଟର, ଏ ମଟରଟା ପାଣି, ଗରମ ପାଣିଟା ଦେଲେ ବଢ଼ିଆ ଲାଗିବ ତରକାରୀଟା। ଆମର ମସଲା ଗ୍ରାଇଣ୍ଡିଙ୍ଗ ନୁହେଁ, ଛେଚା। ଛେଚାରେ ଆଜି ବହୁତ ଟେଷ୍ଟ।
ଛେଚାଟା ବହୁତ ଟେଷ୍ଟ ଥାଏ। ମୁଁ ପିଆଜକୁ ତେଲରେ ଜାରିକି ଛେଚିକି କରିଛି। ସକାଳେ କରିଥିଲି, ଟେଷ୍ଟ ଲାଗିଲା, ସେଥିପାଇଁ ପୁଣି ଏବେ କରିଛି। ପିଠା ଖାଇଛି ମୁଁ, ଗାଲରେ ଲାଗିଛି। ଯାଉଛି ମୁଁ କରିଦିଏ, ବେଗେ ସାରିଦିଏ। ପ୍ରସ୍ତୁତ ହେଇସାରିଲାଣି ସ୍ପେଶାଲ ସ୍ପେଶାଲ କଟକ ଦହିବରା। ବହୁତ ଦହିବରା ନାହିଁ ତ ତରକାରୀ ବସିଛି, ତରକାରୀ ହେଇନି, ଦହିବରା ହେଇସାରିଲାଣି। ହଉ, ତରକାରୀ ହେଇଯିବ, 5 ମିନିଟ୍ ଭିତରେ ହେଇଯିବ। ହେଇସାରିଲାଣି, ମୁଁ ବନ୍ଦ କରିଦିଅ ତାହେଲେ। ଉଫ୍, କି ଗରମ! ଯାହା ହଉ ରୋଷେଇ ଘରୁ ଏଇନା ଟିକେ ବାହାରି ପାଇଲି, ନହେଲେ ଗରମରେ ହେତେବେଳୁ ପଶିଥିଲି। ବସିଛି, ରୁମ୍କୁ ଆସିଲି, ଟିକେ ବସିବି ଫ୍ୟାନ୍ ଦେଇକି। ଭାଇଙ୍କୁ ନା ଜୋରେ ଥଣ୍ଡା, ସେଥିପାଇଁ ଜୋରେ ଫ୍ୟାନ୍ ରାତିରେ ଦିଆହେଉନି। ବହୁତ ଗରମ ଲାଗୁଛି, ବିତି ବିତିଆ ଲାଗୁଛି। ବେଡ଼୍ରେ ଯେଉଁ ବେଡ଼ସିଟ୍ଟା ପଡ଼ୁଛି ସେଇଟା କେଞ୍ଚି କେଞ୍ଚି ହେଉଛି, ଜମା ଭଲ। ପୁରା ସ୍ପେଶାଲ୍ ଦହିବରା ଆଉ ଆଳୁଦମ୍। ମୋତେ ଆଗରୁ ଦହିବରା ଖାଇବା ପାଇଁ ଟୋଟାଲ୍ ଭଲ ଲାଗେନି କି ଦହି ଖାଇବା ପାଇଁ ଭଲ ଲାଗେ। ଖାଇସାରିଲା ପରେ ଗୋଟେ ଜିନିଷର ଯେମିତି ଟେଷ୍ଟ ଜାଣିକି ଗୋଟେ ଇଚ୍ଛା ହୁଏ ଖାଇବା ପାଇଁ, ଏବେ ଦହିବରା ଆଉ ଦହି ମୋର ଫେଭରାଇଟ୍ ଭଳିଆ ହେଇଯାଇଛି ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗୁଛି। ମୁଇଁ ବର୍ତ୍ତମାନ ଦହି ଗୋଳେଇକି ଆସିଛି, ଖାଇବି। ମୋତେ ଭଲ ଲାଗେନି, ଜମା ବି ଭଲ ଲାଗୁନଥିଲା ଆଗରୁ, ହେଲେ ଏବେ ଖାଇସାରିଲା ପରେ ଗୋଟେ ଜିନିଷ ଟେଷ୍ଟ ଜାଣିଲା ପରେ ଧୀରେ ଧୀରେ ବହୁତ ବଢ଼ିଆ ଲାଗୁଛି ମୋତେ। ଉଫ୍, ତରକାରୀ ତ ବସିଛି ଆଉ ବଇଛି, ମୁଁ ଏଇଠି ବଇଛି, ଦେଖିବା କ'ଣ କରିବି ବୋଲି। ପ୍ରସ୍ତୁତ ହେଇଯାଇଛି ପୁରା ଲାଲ ଲାଲ ଦେଖାଯାଉଥିବା ମଟର ଆଳୁ ତରକାରୀ। ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ହେଇଥିବ, ଛେଚା ହେଇକି ଯେହେତୁ ହେଇଛି। କାମ ଫିନିଶ୍। ରୋଷେଇ ଘର ପୁରା ସବୁ ସଫାସୁଫି କରିଦେଇଛି। ଏବେ ଯାଉଛି ଉପରକୁ, ଥଣ୍ଡା ପବନ ଟିକେ ଛାତ ଉପରେ ଖୋଲା ପବନରେ ବସିବି, ତାପରେ ଆସିକି ଖାଇବା। ଆପଣମାନଙ୍କ ସହିତ ଖାଇଲା ବେଳେ କଥା ହେଉଛି। ବର୍ତ୍ତମାନ ଏବେ ଆମେ ଖାଉଛୁ, 9ଟା 15 ବାଜିଲାଣି। ବାବା ଖାଇଲେନି, ଖାଇ ଦେଇଥିଲେ ସଞ୍ଜବେଳେ ଟିକେ, ସେଥିପାଇଁ ଖାଇଲେନି। ଆମେ ଖାଉଛୁ ଏବେ ସମସ୍ତେ ସାଙ୍ଗ ହେଇକି। ଦେଖନ୍ତୁ, ଏମାନେ ଖାଉଛନ୍ତି ବସିକି। ସେ ତା ସବୁ ଖାଇଦେଉଛନ୍ତି ଯେ କଡ଼େଇ ସାଙ୍ଗରେ। ଆଉ ମୋଟୁଲ ଦହିବରା ଛାଣୁଛନ୍ତି। ମୋର ଅଲଗା ପିଆଜ ଦେଇକି ମୁଁ ଗୋଳେଇ ଖାଇବି, ସେମାନେ ଖାଲି ଖାଇବେ। ହଁ, ଖାଇକି କହିବି ଟେଷ୍ଟ କେମିତି ହେଇଛି।
କହିବ ମୁଁ ବାହାରକୁ।
ହଁ, ସେତିକି ନାଇଁ, ଆଉ ଦଉନ, ମୁଁ ଖାଲି ଏଇଟା ଖାଇବି ଯେ।
ଆଉ କଣଟା ଖାଉନୁ? ଆଉ କି ଅଣ୍ଡା ଅଧିକ ଖାଇଦଉଛୁ?
ଶୁଖିଲାଟା ଖାଇବି କି ଆଉ ନାଇଁ, ସେତିକି। ଆସିଲି ଏବେ ଦହିବରା ଆଳୁଦମ ଖାଇକି ଆସିଲୁ ଶୋଇବା ଲାଗି। ଶୋଇନୁ, ପ୍ରେୟାର କରୁଥିଲେ, ମୁଁ ଏଠି ବସିଥିଲି, ତାପରେ ମୁଁ ବି ପ୍ରେୟାର କଲି। ଏବେ ଦେଖୁଥିଲୁ ଆମେ ଡିଓଡ଼ି ସୁପର କ'ଣ DID super dance ନାଇଁ କ'ଣ ମନେ ପଡ଼ୁନି। ଦେଖୁଥିଲୁ ଡ୍ୟାନ୍ସ ଗୁଡ଼ା ବହୁତ ବଢ଼ିଆ ଲାଗୁଥିଲା। ଆଉ ଡ୍ୟାନ୍ସ ଭଲ ଲାଗୁଥିଲା କାରଣ ଆମର ଟିଭିରେ ପଇସା ଆଜି ସରିଯାଇଛି, ଟିଭିରେ ରିଚାର୍ଜ ଖତମ।
ଚାଷ କରିନୁ ଆଉ ଆଜି ସରିଲା, ଆଉ କରିନୁ। ସେଥିପାଇଁ ଫୋନ୍ରେ ଦେଖୁଥିଲୁ। ଆଉ ଫୋନ୍ରେ ଦେଖି ସାରିଲୁ ଏବେ। ଦେଖି ସାରିକି ମୋତେ ଡ୍ୟାନ୍ସ ଦେଖିଲେ ଗୋଟେ ଜିନିଷ, ମୋ ଗୋଡ଼ ହାତ ରହେନି। ଗୀତ ବାଜିଲେ ମୁଁ ଯେଉଁଠି ଥିଲେ ବି, ଯେତେ ଲୋକଙ୍କ ସାମ୍ନାରେ ଥିଲେ ମୁଁ ଗୋଟେ ନାଚିଦିଏ। କାରଣ ମୋର ଡ୍ୟାନ୍ସ ଶିଖିବାରେ ଆଉ ଡ୍ୟାନ୍ସ କରିବାରେ ବହୁତ ଇଚ୍ଛା ଥିଲା। ଆଉ ଘରେ ତ ସେମିତି କେହି ସପୋର୍ଟ ମୋତେ କରିନଥିଲେ, ବା ସେମିତି ଟିକେ ଟିକେ ଶିଖିକି ଯାହା ନାଚେ। ସ୍କୁଲ ଫଙ୍କସନ୍ ହେଲା କି ଯେଉଁଥିରେ ହେଲା, ମୋର ବହୁତ ଆଡ଼େ ଇଚ୍ଛା ଅଛି ବି ଆଗକୁ ଡ୍ୟାନ୍ସ କରିବା ପାଇଁ। ଦେଖିବା, ଭଗବାନଙ୍କ ଇଚ୍ଛା ସେଇଟା। ଯଦି କେବେ ଭଗବାନ ମୋର ସାଥ ଦିଅନ୍ତି ତ ମୁଁ ବି ଡ୍ୟାନ୍ସ ଶିଖିପାରିବି କି ଡ୍ୟାନ୍ସ କରିପାରିବି, ସେଇଟା ଭଗବାନଙ୍କ ଉପରେ ଆଶା ଛାଡ଼ି ଦେଇଛି। କିନ୍ତୁ ଟିଭିରେ ହଉ କି ଯେଉଁଠି ହଉ, ଯିଏ ଡ୍ୟାନ୍ସ କରିଦେଲେ କି ଗୀତ ବାଜିଗଲେ ମୁଁ ଗୋଟେ ମାନେ ଗୋଟେ କଣ୍ଟ୍ରୋଲ ବାହାରେ ହେଇଯାଏ, କଣ୍ଟ୍ରୋଲ ଭିତରେ ନହେନି, କଣ୍ଟ୍ରୋଲଲେସ୍ ହେଇଯାଏ। ମୋତେ ବହୁତ ଡ୍ୟାନ୍ସ ଭଲ ଲାଗେ। ଏଇଟା ଗୋଟେ ମୁଁ ଆପଣମାନଙ୍କୁ ଟିକେ ମୋ ଫ୍ୟାମିଲି, ଆପଣମାନେ ପରିବାର ଭାବେ, ସେଥିପାଇଁ ଆପଣମାନଙ୍କ ସହିତ ମୁଁ ଏଇଟା ସେୟାର କରିଦେଲି କି ଡ୍ୟାନ୍ସଟା ମୋତେ ସମସ୍ତଙ୍କର ବି କିଛି ଅଛି ଗୋଟେ ଜୀବନରେ ଗୋଟେ ହବି ଥାଏ, ସେ ହବିଟା ମୋର ଗୋଟେ ଅଛି ଡ୍ୟାନ୍ସ। ମୋର କେତେ ହବି ଅଛି, ହେଲେ ମୋତେ ଡ୍ୟାନ୍ସ ସବୁଠୁ ଭଲ ଲାଗେ। ଆଉ ସେଟା ପାଇଁ ଆପଣମାନଙ୍କୁ ସେଥିପାଇଁ ମୋ ହବିଟା ସେୟାର କରିଦେଲି। ଆପଣମାନଙ୍କୁ ବି ଯାହାକୁ ଡ୍ୟାନ୍ସ ପସନ୍ଦ, ମୋତେ କମେଣ୍ଟରେ ଜଣାଇବେ। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଇ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ଆଶା କରୁଛି ମୋର ସମସ୍ତେ, ମୋ ସବୁ ପରିବାର ଲୋକ ସୁସ୍ଥ ଥିବେ ଆଉ ହେଲ୍ଦି ଥିବେ। ଆପଣମାନେ ଏମିତି ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଆଶୀର୍ବାଦ ଦିଅନ୍ତୁ। ଆଉ ମୁଁ ଭଗବାନଙ୍କ ପାଖରେ ସବୁବେଳେ ପ୍ରେୟର୍ କରୁଛି, ଆପଣମାନେ ସମସ୍ତେ ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ଆଉ ଆଜି ଏମିତି ତ ବହୁତ ସାରା ମଜା ମସ୍ତି ବହୁତ ହେଇଗଲା ଭିଡ଼ିଓରେ, ବ୍ଲଗ୍ରେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଛି ତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆପଣମାନଙ୍କୁ କେଉଁଠି କ'ଣ କେମିତି ଭିଡ଼ିଓ ଭଲ ଲାଗୁଛି କି ଖରାପ ଲାଗୁଛି, କେଉଁଠି ଯଦି ଭିଡ଼ିଓରେ କିଛି ପ୍ରୋବ୍ଲେମ୍ କି କମି ରହିଯାଉଛି, ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ। ମୁଁ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବି। ଆଉ good night, tata, love you all my friends. ନମସ୍କାର, ଜୟ ଜଗନ୍ନାଥ।